ହ୍ୟାଲୋ ଏଭ୍ରିୱାନ୍, ଶ୍ରୀ ଗଣେଶାୟ ନମଃ। ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଶା ବ୍ଲଗିଂ କରିବା ଚ୍ୟାନେଲ୍। ଏଇଟା ଆମର ଡେ 11ର ଭିଡ଼ିଓରେ। ତ ଯେମିତିକି ଏଇଟା ଟାଇମ୍ ଆପ୍ରକ୍ସ ଆସି ବାଜିଲାଣି 2ଟା ପରେ ହେଇଗଲାଣି। ତ ଆମର ଯେଉଁ ମର୍ଣ୍ଣିଂ ମିଟିଂ ରହେ, ସେଇଟା ଆମର ସରିଯାଇଛି ଆଜିକାର। ତ ମର୍ଣ୍ଣିଂ ମିଟିଂରେ ରଜତ ଭାଇ ଆସିଥିଲେ, ଆମର ଚିନ୍ମୟ ଭାଇ ଆସିଥିଲେ। ଆପଣ ମୋ ପଛପଟେ ଦେଖିପାରୁଥିବେ ବିକ୍ରମ ଭାଇଙ୍କୁ, ଏପଟେ ଏକେ ଭାଇଙ୍କୁ ଆପଣମାନେ ଦେଖିପାରୁଥିବେ। ଏକେ ଭାଇ ଗୋଟେ କ'ଣ ବ୍ୟସ୍ତ ଅଛନ୍ତି ବୋଧେ। ତ ମୋ ପଛପଟେ ଆପଣ ଏଇଠି, ଓ ଆଚ୍ଛା, ସୁନୀଲ ଭାଇକୁ ଦେଖିପାରୁଥିବେ। ସୁନୀଲ ଭାଇଙ୍କ ଆକ୍ଚୁଆଲି ଜିନିଷ କ'ଣ ହେଇଛି ନା, ସେ ଦିନ ହେଲା ଦେଖାଇ ନଥିଲେ। କ'ଣ ପାଇଁ ନା ତାଙ୍କୁ ସେ ତାଙ୍କ ମୁହଁରେ ଶୁଣିବା କ'ଣ ହେଇଥିଲା। ଭାଇ, ଟିକେ କହିବ ଦୟାକରି।
ଦେହ ଟିକେ ବହୁତ ଖରାପ ଥିଲା, ସେଇଥିପାଇଁ 2 ମାସ ହବ ଆସିପାରୁନଥିଲି। ଆଉ ଶ୍ରାବଣ ମାସ ପାଇଁ ବହୁତ ମାନେ ଟିକେ ମାନିକି ରହୁଛି, ସେଇଥିପାଇଁ ଦାଢ଼ି ଫାଡ଼ି ଚୁଟି ବଢ଼ିଯାଇଛି।
ଆଚ୍ଛା, ତ ଦେହ ଖରାପ ଥିଲା। ମୁଁ କହିଦେଉଛି ଆମ ସବୁ ଭିଉର୍ସ ମାନଙ୍କୁ ଯେ ସୁନୀଲ ଭାଇଙ୍କର ଆକ୍ଚୁଆଲି ତାଙ୍କୁ ଜଣ୍ଡିସ୍ ହେଇଥିଲା, ମାନେ ବହୁତ ସିଭିୟର ଆକାରରେ ତାଙ୍କ ଜଣ୍ଡିସ୍ ହେଇଥିଲା। ତ ସେଥିପାଇଁ ସେ ଆସିପାରୁନଥିଲେ। ଆଉ ଭାଇ ଆମର ବହୁତ ଗୋଲୁ ମୋଲୁ ଭାଇ ଥିଲେ, ସେ ବର୍ତ୍ତମାନ ବହୁତ ଝଡ଼ିକି ବି ଆପଣ ଦେଖିପାରୁଥିବେ।
ବହୁତ ଝଡ଼ି ଯାଇଛି ଆଉ।
ବହୁତ ଝଡ଼ି ଯାଇଛନ୍ତି ବର୍ତ୍ତମାନ ଆମର ସୁନୀଲ ଭାଇ। ତ ବର୍ତ୍ତମାନ ତାଙ୍କ ଦେହ ମାନେ କହିବାକୁ ଗଲେ ଷ୍ଟେବଲ୍ ହେଇଯାଉଛି ବର୍ତ୍ତମାନ। ତ ଏବେ ସିଏ ଆମ ସାଙ୍ଗରେ ସବୁଦିନ ବି ଆସିବେ ବୋଲି କହୁଛନ୍ତି ନା କ'ଣ ଭାଇ କହୁଛ?
ଆଜ୍ଞା ଭାଇ।
ସିଏ ବର୍ତ୍ତମାନ ଆମ ସାଙ୍ଗରେ ଜଡ଼ିତ ହେଇକି ରହିବେ ସବୁଦିନ ପାଇଁ। ଆମର କଲେକ୍ସନ୍ ହେଲା, ଆମର ସବୁ ଜିନିଷରେ, ମାନେ ଆମ ପୂଜା ପାଇଁ ଯେତେ ଯାହା ସେମିତି ପ୍ରିପାରେସନ୍ ରହିବ, ତ ସବୁଥିରେ ସିଏ ଆସିକି ରହିବେ ଆମ ସାଙ୍ଗରେ ଆମର ସୁନୀଲ ଭାଇ। ତ ପଛପଟେ ଆମର ଲିପୁ ଭାଇଙ୍କୁ ବି ଦେଖିପାରୁଥିବେ। ଲିପୁ ଭାଇ, ଲିପୁ ଭାଇ ବସିକି ଏଇଠି।
ବସିକି
ହଁ, ଲିପୁ ଭାଇ ଅଛନ୍ତି। ହଁ, ଲିପୁ ଭାଇ ସେପଟେ ପଛପଟେ ହାଇ କରୁଛନ୍ତି କ୍ୟାମେରାରେ। ତ ଏଇଠି ବିକ୍ରମ ଭାଇ ଅଛନ୍ତି। ଆଜିକାର ଡେ 11ର ବ୍ଲଗ୍ ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିଛେ। ତ ଦେଖାଯାଉ ଡେ ଏଣ୍ଡ ତକ ଆଜି କେମିତି କ'ଣ କଲେକ୍ସନ୍ ରହୁଛି, କେମିତି କ'ଣ ସବୁ ଜିନିଷ ହେଉଛି। ମୁଁ ଆପଣଙ୍କ ସାଙ୍ଗରେ ଆଜି କଲେକ୍ସନରେ ସୁନୀଲ ଭାଇ ବି ଆମ ସାଙ୍ଗରେ ରହିବେ, ଆପଣମାନେ ଦେଖିବେ ତାଙ୍କୁ।
ବହୁତ ବଢ଼ିଆ ହବ। First time.
First time ପାଇଁ ରହିବେ ଆକ୍ଚୁଆଲି ସେ କହୁଛନ୍ତି। ତ ଦେଖାଯାଉ, ଆମେ ଆପଣଙ୍କ ସାଙ୍ଗରେ ବହୁତ କମ୍ ସମୟ ମାନେ ଆଉଥରେ ମିଟ୍ କରୁଛୁ ଆପଣମାନଙ୍କ ସହିତ। Hello everyone, good evening. ତ ଏବେ ଆମର ଡେ 11ର କଲେକ୍ସନ୍ ଡେ ଆମର ସନ୍ଧ୍ୟାବେଳର ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। ମୋ ପଛପଟେ ଆମର ସବୁ ଭାଇମାନେ ଦେଖିପାରୁଥିବେ। ଭାଇ, ସମସ୍ତେ ଟିକେ ହାଇ କରିଦିଅ। ସବୁ ପଛପଟେ ଆମର ଅଛନ୍ତି ରଜତ ଭାଇ, ସତ୍ୟମ ଭାଇ, ଆମର କିରଣ, ସେପଟେ ଜଗନ ବି, ଏପଟେ ସୁନୀଲ ସେନ। ଯେମିତି ଆମ ସକାଳେ ଆମକୁ କହିଥିଲେ ସୁନୀଲ ଭାଇ ଯେ ଆଜି ସନ୍ଧ୍ୟାବେଳେ ସେ ଆସି ପହଞ୍ଚିବେ, ସେ ଆସି ପହଞ୍ଚିଲେଣି।
ତ ଆମେ କଲେକ୍ସନ ବାହାରି ଯାଇ ସମସ୍ତେ।
ହଁ, ତ ଆପଣମାନେ ଦେଖିପାରୁଥିବେ, ଆଜି ଆମର ଭେଣ୍ଡିଂ ଜୋନ୍ କଲେକ୍ସନ୍ ଅଛି ସିଆରପିରେ। ତ ଆମେ ଯାଉଛୁ ଭେଣ୍ଡିଂ ଜୋନ୍ ଆଡ଼କୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଭେଣ୍ଡିଂ ଜୋନ୍ କଲେକ୍ସନରେ ବର୍ତ୍ତମାନ ସମସ୍ତେ ଯାଉଛନ୍ତି ଆମ ଭାଇମାନେ। ଆପଣମାନେ ଦେଖିପାରୁଥିବେ ସିଆରପି ଭେଣ୍ଡିଂ ଜୋନ୍। ଏଇଠି ଆଜିର ଖାତା ଦାୟିତ୍ୱରେ ଅଛନ୍ତି ଆମର କିରଣ ଭାଇ, ଏଇ ଖାତା ମେଣ୍ଟେନ୍ କରୁଛନ୍ତି ଆଜି। ଆଉ ଏକେ ଭାଇ ଆମର ଆଜ୍ ୟୁଜୁଆଲ୍ ଯେମିତି ମୋବାଇଲରେ ଯେମିତି ମେଣ୍ଟେନ୍ କରିବା କଥା ସେ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର CRP famous Sai Smriti veg fast ଫୁଡ଼ରେ ଆମର ପିଲାମାନେ, ମେମ୍ବର୍ସ ମାନେ, ସବୁ ଭାଇମାନେ ଯାଇକି କଲେକ୍ସନ୍ ମାନେ କରୁଛନ୍ତି ପୂଜା ପାଇଁ।
ଦୋକାନ ପାଖରେ ପହଞ୍ଚିଛୁ, କିନ୍ତୁ ଦୋକାନରେ ଲୋକ ନାହାନ୍ତି କିଛି ସମୟ ପାଇଁ।
ତ କଲେକ୍ସନ୍ ଭାଇ କେମିତି କ'ଣ କରିବା?
କଲେକ୍ସନ ଚାଲିଛି ତ ଦେଖୁଛ, ସିଷ୍ଟମ ଅପଡେଟ୍ ହେଇଯାଇଛି ଟିକେ। ଏଇଠି ଭେଣ୍ଡିଂ ଜୋନରେ ଚାଲିଛି ଏଇଠି, ଆଉ ଲୋକ ନାହାନ୍ତି ଏବେ କେହି। ଆସିଲେ ଯାହା ହବ।
ଜଳଖିଆ ଦୋକାନ ପିଲା ନାହାନ୍ତି, ଲୋକ ନାହାନ୍ତି, କହୁଛନ୍ତି ପିଲା ଖାଇଦେବେ।
ଦେଖନ୍ତୁ କଣ କଣ ଥୁଆ ହେଇଛି, ଦେଖନ୍ତୁ। ଗୋଟେ ଗୋଟେ କରି ଖାଇଦେବା ନା କଣ?
ଆରେ ଭାଇ, ଆମେ କଲେକ୍ସନ୍ ପାଇଁ ଆଇଛେ ନା ଏଠି ଜଳଖିଆ ଖାଇବାକୁ, ନା କଲେକ୍ସନ୍ ମିଳୁନି?
ଆକ୍ଚୁଆଲି ଏ ଜିନିଷ ହଉଛି ସେଇଆ।
ଆକ୍ଚୁଆଲି ହଉଛି ସେ ଜିନିଷ ସେ ଦେଖିଦେଲା ମାନେ ତ ଲାଳ ଆଉ ସମ୍ଭାଳିବନି।
ନା ଭାଇ, କ'ଣ ହେଇଛି କ'ଣ ଆକ୍ଚୁଆଲି? କଲେକ୍ସନ୍ ହେଇପାରୁନି ନା କ'ଣ ଅସୁବିଧା ହେଇଛି?
ନାହାନ୍ତି, ଟେକି ନେଇଛି ଆଉ।
ଇସା ସମରେଶ ଭାଇ ଆମର ଜଣେ ଏଇଠି ଦୋକାନର ଓନର ଭାଇନାଙ୍କ ତାଙ୍କ ଫୋନରେ ସବସ୍କ୍ରାଇବ୍ ଆମର କରୁଛନ୍ତି ଆମର ଏଇ ଚ୍ୟାନେଲକୁ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ ସମରେଶ ଭାଇଙ୍କୁ। ଆପଣମାନେ ଦେଖିପାରୁଥିବେ।
ନିଜ ପୂଜା ତ ଯେହେତୁ କରିବାକୁ ପଡିବ।
ଠିକ୍ କଥା ଭାଇ କହୁଛନ୍ତି। ତ ସବୁଥର ଭଳି ଆଜି ବି ଆଦିତ୍ୟ ଭାଇ ଲେଟ୍ରେ ଆସି ପହଞ୍ଚନ୍ତି। ଭାଇ, ଲେଟ୍ରେ ଆପଣ ଆସି ପହଞ୍ଚିଲେ ଆଜି ବି। ସବୁବେଳେ ତ ଲେଟ୍ରେ ଆସନ୍ତି, ଆଜି ବି ଆସିଲେ ଲେଟ୍ରେ। ହଁ।
ମତେ ବିକ୍ରମ କହିଲେ ଆଜି 9ଟା ଷ୍ଟାର୍ଟ ହବ। ତା କଥା ବିକ୍ରମ।
ଆପଣ କଣ ରୁଲ ଜାଣିନାହାନ୍ତି?
9ଟା ଷ୍ଟାର୍ଟ ହବ, ସିଏ କହିଦେଲା ମାନେ ଦେବେନି କଣ?
କଥା ନା ଆମ ଦେଖା ଦବନି ପଇସା।
ବଡ ନାଁର ମୂଲ୍ୟ ମାନେ ବଡ ମୂଲ୍ୟ, ମୂଲ୍ୟ ନୁହଁ, ମୂଲିଆ, ମୂଲ୍ୟ ହୀନ ବି ନୁହଁ। ମେନ୍ ପବନ।
ଆପଣ ପାଟିରେ କଣ ପକେଇଛନ୍ତି? ଆପଣ ପାଟିରେ କଣ ପକେଇଛନ୍ତି? ଆପଣ?
ଆମ ଚ୍ୟାନେଲ ସବସ୍କ୍ରାଇବ କରିଛନ୍ତି ନା ନାଇଁ? ଚ୍ୟାନେଲ
ଟୋଟାଲ ପୁରା ଟାଣି ଦେଇଛି ଭିତରୁ।
ଘର ଲୋକ, ଘର ଲୋକ
ତୁ କୁଆଡ଼େ ହଜି ଯାଇଥିଲୁ?
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ସିଆରପି ଫେମସ୍ ମା ଦୁର୍ଗା ଟିଫିନ୍ ସେଣ୍ଟରରେ, ଯେଉଁଥିରେ ଆମର ପକୋଡ଼ା ଆଉ ତାଙ୍କ ମଞ୍ଚୁରିଆନ୍ ବହୁତ ଫେମସ୍ ସିଆରପିରେ, ଆପଣମାନେ ଜାଣିଥିବେ। ଆଦିତ୍ୟ ଭାଇ, ଆଙ୍କର କ'ଣ କ'ଣ ଭାଇ ଫେମସ୍ ଟିକେ କହିଲ?
ମଞ୍ଚୁରିଆନ ତ ମେନ୍। ମୁଁ ଥରେ ଆସିଲି ବିନା ପିଆଜ ଖାଇବା ପାଇଁ, ପିଆଜ କହିଦଉଛି। ତୋର ମୋର ଆସିକି ଖାଇଥିଲେ ରେ, ପଇସା ଦେଇନଥିଲୁ ତାଙ୍କର। ପଚାରିଲୁ ଭାଇ, ତମର ଆଡଭର୍ଟାଇଜ ହେଲା ଟଙ୍କା 1000।
ରିସିପ୍ଟଟା ରଖିଦିଅ, ରିସିପ୍ଟଟା 5 କିଲୋ।
ବର୍ତ୍ତମାନ ଆମର ସିଆରପିରେ କଲେକ୍ସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଅତି ଶୃଙ୍ଖଳିତ ଭାବରେ କଲେକ୍ସନ୍ ଚାଲିଛି, କିଛି ଜୋର ଜବରଦସ୍ତି ନାହିଁ। ଠାକୁରଙ୍କ ନାଁ କହିକି ଆମେ ମାଗୁଛୁ, ଆପଣମାନେ ଦେଖୁଥିବେ।